କ'ଣ ବୁଲୁଛ? ତାହେଲେ ପ୍ରଶ୍ନର ଉତ୍ତର ଆଜି ହେବ କିଛି। ଆଜି ଗୋଟେ ଭଲ ପ୍ରଶ୍ନ ଆଣିଛି ମୁଁ, କହିପାରିବ ସବୁ?
କ'ଣ?
ଆଁ?
କ'ଣ ଆଣିଛ କ'ଣ?
ମଣିଷ କେଉଁ କେଉଁ ଜିନିଷ କରିବା ଦରକାର ଏବଂ କେଉଁ କେଉଁ ଜିନିଷ ନ କରିବା ଦରକାର। ଏମିତି ଭଲ କର୍ମ କରିବ ଯେ କି ସମସ୍ତେ ଭଲ ପାଇବେ ଏବଂ ତୁମକୁ ଭଗବାନଙ୍କର ଆଶୀର୍ବାଦ ରହିବ, ବୁଝିଲ? ଦେଖିବା କେତୋଟି ପଏଣ୍ଟ ତୁମେ କହିପାରିବ, କେଉଁ ଜିନିଷ ନ କରିବା ଦରକାର, ଆଗେ କୁହ।
ମା, କେଉଁ ଜିନିଷ ନ କରିବା ଇଏ ଯେଉଁ ଜିନିଷ ମା ତମେ ଦାନ ଦେଇଛ, ତୁଣ୍ଡରେ ଧରିବ ନାହିଁ।
କରିବା ଦରକାର। ଦାନ ଦେଇକି ତୁଣ୍ଡ ଧରିବ ନାହିଁ।
ଧରିବ ନାହିଁ।
ଓକେ, ମାଡାମ କହିବା କଥା। ଚାଲ, ବସିକି କହିବ, ଚାଲ। ଆଉ କ'ଣ କରିବା ନ ଦରକାର କୁହ, ଆଉ କ'ଣ କୁହ।
ମାନେ ଭୋଜି ଦେଇ
ହଁ ହଁ
ଲୋକଙ୍କୁ ଗଣିବ ନାହିଁ।
କେତେ ଜଣଙ୍କୁ ଖାଇବାକୁ ଦେଲୁ ବୋଲି ଗଣିବ ନାହିଁ।
ଗଣିବ ନାହିଁ।
ଦେଖନ୍ତୁ ମାଡାମ କେତେ ସୁନ୍ଦର ଭାବରେ କହୁଛନ୍ତି। ହଁ, ରହିଲା ନା ଆଉ କ'ଣ କେଇଟା ପଏଣ୍ଟ ଅଛି?
ନା, ଆହୁରି ଅଛି।
ହଁ, କହିଲ ଦେଖିବା, ଆଉ କ'ଣ କହିପାରିବ?
ଚୋର ଧନ ଭାଗ ଆଣିବ ନାହିଁ।
ମାନେ କ'ଣ ଚୋର ଧନ କ'ଣ, ମାନେ କହିବା କଥା କ'ଣ?
ମାନେ ଯୋଉ ଲୋକ ଚୋରି କରିକି ଆଣିଛି ବା କ'ଣ କରିଛି, ତାକୁ ତମେ ଭାଗ ଆଣିବନି।
ହଁ ହଁ ହଁ, ହଁ। ଭାଗ ଆଣିବନି। Yes, ବହୁତ ସୁନ୍ଦର କଥାଟି ପଦରେ କହିଛନ୍ତି ମ୍ୟାଡ଼ାମ। ଦେଖନ୍ତୁ କେତେ ସୁନ୍ଦର।
ଏଟାକୁ ଭାଗ ଆଣିବନି।
ଯାହା ହଉ, ଗୋଟେ କଥା ଭୁଲି ଯାଇଛୁ, ଭଲ କଥା। ଦେଖାଯାଉ କ'ଣ କହୁଛନ୍ତି।
ନା, ଭୁଲି ନାହିଁ।
ହଁ, କୁହ।
ଶୋଇଥିବ, ହଠାତ୍ ଉଠିବ ନାହିଁ।
ଓ, ସେଟା ଶୋଇଥିଲେ ନ ଉଠିବ, ସିଏ ଗୋଟେ ପଏଣ୍ଟ ଗଲା।
ନା, ସେ ବି ନା, ଶୁଣ, ମୁଁ ନା, ମୁଁ ନ କହି କହିପାରିବି।
ଏ ମୁଁ କହିବି ଗୋଟେ ପଏଣ୍ଟ। ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି, ହଁ। ହଁ, କୁହ।
ତାପରେ ତମେ ଫଳ ଦହି ରାତିରେ କେବେ ଖାଇବ ନାହିଁ।
ସୁନ୍ଦର କଥା ପଦେ କହିଲେ। ମାନେ ଦେହ ପା ଖରାପ ରହିବ କି ମାନେ ସେଟା ନାହିଁ, ଠାକୁର ଡାକନ୍ତି।
ଗୁରୁ ନିନ୍ଦା ଯିଏ କହୁଥିବ ତାକୁ ଶୁଣିବ ନାହିଁ।
ଏସ୍ ମୁଁ କହିଥାନ୍ତି ଭାବିଥାନ୍ତି ଯୋଉ ପଏଣ୍ଟଟା ସେଇଟା କହିଦେଲେ।
ଗୁରୁ ନିନ୍ଦା ଯିଏ କରୁଥିବ, ତାଙ୍କ ପାଖକୁ ଯିବ ନାହିଁ ନା ଶୁଣିବ ନାହିଁ।
ଯେଉଁମାନେ ଗୁରୁ ନିନ୍ଦା କରୁଥିବେ, ତାଙ୍କ ପାଖକୁ ଯିବାର ନାହିଁ, ସେ କଥା ଶୁଣିବାର ନାହିଁ। ଗୁରୁ ହେଉଛି ଶ୍ରେଷ୍ଠ। ଯାହା ହଉ, ତାଙ୍କର ନିନ୍ଦା ଯିଏ କରିବ, ତାଙ୍କ କଥା କୌଣସି କଥା ଶୁଣିବ ନାହିଁ। ମ୍ୟାଡ଼ାମ ବହୁତ କରେକ୍ଟ କଥା କହିଛନ୍ତି, ମାନିବାକୁ ପଡ଼ିବ।
ତାପରେ ତମେ ତମେ ଯୋଉ କହିଲ ଭଲ ମନ୍ଦ, ମନ୍ଦ କଥା କହିନି।
ହଁ ହଁ
ଭଲ ଆମେ କ'ଣ କରିବା କଲେ ଉଚିତ?
ହଁ, କ'ଣ କରିବା ଦରକାର?
କଲେ ଉଚିତ ମାନେ ଆମେ ଗରିବ ଲୋକଙ୍କୁ
ହଁ, ଆସ ଆସ ଆସ। ହଁ।
ଦବା।
ହଁ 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 ହଁ, ହଁ।
ମନରେ କିଛି ଭାବିବାନି। ସିଏ କେମିତି ଗୋଟେ ଖାଇବ, ଭଲରେ ରହିବ, ସେଇଆକୁ ଚିନ୍ତା କରିବ।
ଦେଖନ୍ତୁ।
ତାକୁ ତମେ ଦବ।
କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଭାବେ ମ୍ୟାଡ଼ାମ ବୁଝେଇ କହୁଛନ୍ତି।
ଆଁ?
ଦେଖନ୍ତୁ।
ତାପରେ ବି ଭୋଜି କରିବ, ଯୋଉ ଭୋଜିରେ ମୁଁ ଯୋଉ କହିନି ଭୋଜି କରିବ, ଲୋକ ଗଣିବନି। ବା ଭୋଜି କଲେ ବଡ଼ଲୋକିଆଙ୍କୁ ଡାକିବନି।
ଠିକ ଠିକ ଯେଉଁମାନେ ଖାଇବାକୁ ପାଉନଥିବେ, ଗରିବ ଲୋକ
ଯୋଉ ଗରିବ ଲୋକଙ୍କୁ ତମେ ଖାଇବାକୁ ପାଉନଥିବେ, ତାଙ୍କୁ ଦେଲେ ମୂଲ୍ୟ ଅଛି।
କି ପଏଣ୍ଟ କହିଲେ ଆଜି ମ୍ୟାଡ଼ାମ!
ଯଦି ଚୋରି ଧନ ତମ ପାଖରେ ଆଇଛି, ତାକୁ ଭାଗ ନବନି ମାନେ ନା, ସେଟା ଭାଗ ନବନି ମାନେ ତମେ ବାଧ୍ୟରେ ତମ ପାଖରେ ରହିଛି ସେ ଚୋରି ଧନଟା, ତମେ ଗରିବ ଲୋକଙ୍କୁ ଦେଇଦବ।
ସେଇଟା କହିଲ ତ ବୁଝିଲା, ବୁଝିପାରିବେ। ଦାନ କରିଦେବ, କିନ୍ତୁ ନବ ନାହିଁ।
ଗରିବ ଲୋକଙ୍କୁ ଦେଇଦେଲେ ତା ଦେହରେ ପୁଣ୍ୟ
ଚୋର ଯଦି ତମ ଘର ଦୁଆର ମୁହଁରେ ଛାଡ଼ି ପଳେଇଯାଏ ଗୋଟେ ଜିନିଷ, କ'ଣ କରିବ?
ସେଇପାଇଁ ବା କହିଲି, ଗରିବ ଲୋକଙ୍କୁ
ଆସ ଆସ ଆସ, ବସି। ଗୋଟେ କଥା ଭୁଲି ଯାଇଛନ୍ତି, ପ୍ରଥମ ମେନ୍ କଥା ଭୁଲି ଯାଇଛନ୍ତି।
ନାହିଁ।
ଆଁ, ଭୁଲି ନା?
କେବେ ବାପ ମାଙ୍କ କଥା
ଏସ୍, ମନେ ପଡ଼ିଗଲା। ମୁଁ କହିଲି ଯେ ମନେ ପକେଇଛନ୍ତି, ଦେଖ।
ଅମାନ୍ୟ ହବନି। ବାପ ମା ହେଲେ ପ୍ରଥମେ ଭଗବାନ।
ସବୁଠାରୁ ବଡ଼ ଦେବତା ହେଉଛନ୍ତି ବାପ ମା।
ମା। ତାପରେ ଯାଇକି ଆମେ ଭଗବାନଙ୍କୁ ଡାକୁଛନ୍ତି, ଆମେ ବାପ ମାକୁ ନାତ ମାରିଦେଇକି ଯାଇକି ଭଗବାନଙ୍କୁ ଡାକିଲେ କିଛି ପୁଣ୍ୟ ନାହିଁ।
ତାଙ୍କୁ କେବେ ହେଲେ ହଇରାଣ କରିବନି। ସେମାନେ ଭଲ ରହନ୍ତୁ। ଜମା ପୁଣ୍ୟ ନାହିଁ। ଦେଖନ୍ତୁ ମ୍ୟାଡ଼ାମ କହିଛନ୍ତି ଗୋଟେ ପଏଣ୍ଟ।
ବାପ ମାକୁ ଡାକିବ,
ମ୍ୟାଡ଼ାମ ବହୁତ ସୁନ୍ଦର କଥା ପଦେ କହିଲେ।
ତାପରେ ବି ବାପ ମାଙ୍କ କଥା କହିନି।
ବାପ ମାଙ୍କ କଥା ନେଇ କହିଲେ, ବହୁତ ବଢ଼ିଆ ଲାଗିଲା।
ତାପରେ ବାପ ମା, ଗୁରୁ ତାଙ୍କ କଥା ନା, ଗୁରୁ ନିନ୍ଦା ଶୁଣିବନି, ହେଲେ ବି ଗୁରୁର ଭଲ କଥା ତାକୁ ଶୁଣିବ।
ଯାହା କହିଲ ତ କେତେ ଥର କହିବ ଗୁରୁ ବାପ? ଯାହା ହଉ, କେତେ ସୁନ୍ଦର ଭାବେ ବୁଝେଇ କହୁଛନ୍ତି, ଦେଖନ୍ତୁ ବୁଝେଇକି।
ତାକୁ ନ ଶୁଣିଲେ ବି ତମେ ମାନେ କେବେ କୋଉଠି ଜିତି ପାରିବନି, ହାରିବ। ବାପ ମା ଗୁରୁଙ୍କ କଥା ମାନିକି
ଆଉ ଆସ, ଆସ, ଯାହା ହଉ। କ'ଣ ଆଉ ତମ କଥା ତ ମୋତେ ବହୁତ ଭଲ ଲାଗିଛି, ଆଉ ଫ୍ରେଣ୍ଡ ମାନଙ୍କୁ କ'ଣ ଲାଗିବ ମୁଁ ତ ଜାଣିନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମ୍ୟାଡ଼ାମ ଭଲ ଭାବରେ ତ ବୁଝେଇ କହିଛନ୍ତି, ମୋତେ ତ ସୁନ୍ଦର ଲାଗିଛି। ଯଦି ଏ ଭିଡ଼ିଓଟି ମଜାଦାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ
ଏମାନେ ଜଣେଇବ ଠିକ୍ ନା ଭୁଲ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବନ୍ଧୁମାନଙ୍କ ପାଖକୁ ପଠାଇ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ମଜାଦାର ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ।
ରହିଲୁ, thank you. ଏଇଭଳି ମ୍ୟାଡ଼ାମ କହୁଥାନ୍ତୁ, ମୁଁ ପ୍ରଶ୍ନ ପଚାରୁଥାଏ, ଆପଣମାନେ ଦେଖୁଥାନ୍ତୁ। Thank you, ରହିଲି, ଧନ୍ୟବାଦ।